Good morning friends. ସକାଳୁ ଉଠୁ ଉଠୁ ମୋ ହଜବେଣ୍ଡଙ୍କର ଲଞ୍ଚ ବକ୍ସ ପ୍ରିପାରେସନ୍ରେ ପୁରା ଲାଗି ପଡ଼ିଛି। ଆଉ ଏପଟରେ ମୁଁ ରୁଟି କରୁଛି, ଆଉ ଏପଟରେ ଜହ୍ନି ଆଳୁର ଗୋଟେ ବଢ଼ିଆ ସୁନ୍ଦର ତରକାରୀ ଗୋଟେ କରିବି। ଆଉ ଜହ୍ନି ଆଳୁକୁ ପୁରା ତେଲରେ ପୁରା ଭାଜି ଦେଇଛି। ଆଉ ସେଥିରେ ମୁଁ ମସଲା ଆଡ଼୍ କରିବି, ପିଆଜ ଆଉ ଟିକେ ଜିରା ଆଉ ଅଳ୍ପ ଟିକେ ବାଦାମ। ତାକୁ ପେଷ୍ଟ କରିକି ସେ ମଝିରେ ଟିକେ ତେଲ ବଳିଥିଲା, ସେଥିରେ ପକାଇ ଦେଇକି ତାକୁ ଭଲ ଭାବରେ କଷିଦେଲି। ବାଦାମର ପୁରା କଞ୍ଚା ସ୍ମେଲ୍ ପଳେଇଯିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ କଷିଲି। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ଦେଇକି ଭଲ ଭାବରେ କଷିଲି। ଆଉ ଶେଷରେ ଟିକେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ଏବେ ମୋର ପୁରା ପ୍ରସ୍ତୁତ ହେଇଛି ଟେଷ୍ଟି ଟେଷ୍ଟି ଜହ୍ନି ତରକାରୀ। ଆଉ ସ୍ୱାମୀ ଦେଖିକି ପୁରା ଖୁସି ହୋଇଯିବେ ଆଜି ଟିଫିନ୍ ଦେଖିକି। ଆଉ ମୁଁ ମୋର ସାଙ୍ଗେ ସାଙ୍ଗେ ଆଳୁକୁ ପୁରା ସରୁ ସରୁ କରି କାଟିକି ଭାଜିଦେଲି ପଖାଳ ଖାଇବା ପାଇଁ। ଆଉ ଡେରି ତ ହେଲାଣି, ଆଚାର ଟିକେ ନେଇ ଆସିକି ପଖାଳ ଧରି ବସିଗଲି। ଆଉ ପଖାଳ ଭାତ ସହିତ ଆଳୁ ଭଜା ତ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।